ଶାରଦା ଖଣିକୁ 2056 କୋଟି ଟଙ୍କାର ଜରିମାନା। ଖଣିର ନିର୍ଦ୍ଦେଶକ ଅର୍ଜୁନ ସାରସ୍ୱତଙ୍କୁ ଡିମାଣ୍ଡ ନୋଟିସ୍ ପଠାଇଲେ ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକ। ପରିବେଶ ମଞ୍ଜୁରୀକୁ ଉଲ୍ଲଂଘନ କରି ବ୍ୟାପକ ଖଣି ଖନନ ହୋଇଥିବା ସୂଚନା। ବଜେଟ୍ ଅଧିବେଶନରେ ବିଜେଡି ପୁଣି ଉଠାଇବ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ। ସର୍ବଦଳୀୟ ବୈଠକରେ ପିନାକୀ ମିଶ୍ର କହିଲେ, ଗତ ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା ଦଳ। ବିଲ୍ ପାରିତ କରିବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ସିଂଘୁ ସୀମାରେ ଲାଗି ରହିଛି ଚାପା ଉତ୍ତେଜନା। ଆନ୍ଦୋଳନ ସ୍ଥଳର 3 କିଲୋମିଟର ପୂର୍ବରୁ ବ୍ୟାରିକେଡ୍। ପଥର ମାଡ଼ କରୁଥିବା ଲୋକଙ୍କୁ ଫେରିଯିବାକୁ ଚାଷୀ ନେତାଙ୍କ ନିବେଦନ। ଉଭୟ ପକ୍ଷରୁ 44 ଗିରଫ। ସେପଟେ ଆନ୍ଦୋଳନ ସ୍ଥଳରେ ପହରା ଦେଲେ ପ୍ରାୟ 3000 ଚାଷୀ। ରହସ୍ୟ ଘେରରେ ଝରାଫୁଲର ମୃତ୍ୟୁ। ଶରୀରରେ ନାହିଁ କ୍ଷତଚିହ୍ନ। ମୃତ୍ୟୁର କାରଣକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ଅଧିକ ଅନୁସନ୍ଧାନ ପାଇଁ କରାଗଲା ଭିସେରା ଟେଷ୍ଟ। ଏପଟେ ଗେଷ୍ଟ ହାଉସ୍ରେ ରେଡ୍। ସିସିଟିଭିରୁ ଆସିଲା ଫାଷ୍ଟଫୁଡ୍ ଦୋକାନକୁ ଯାଇଥିବାର ଚିତ୍ର। ପୁଣି ଫେରିଲା କଂଗ୍ରେସର ପୁରୁଣା ରୋଗ। ଓଡ଼ିଶାରେ ପ୍ରଭାରୀ, ଦିଲ୍ଲୀରେ ଅସନ୍ତୁଷ୍ଟ ନେତାଙ୍କ ଡେରା। ଦଳର ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ଚେଲ୍ଲା କୁମାରଙ୍କ ପ୍ରୟାସ। ସେପଟେ ଦଳର ପ୍ରଦର୍ଶନକୁ ନେଇ ଦିଲ୍ଲୀରେ ଫେରାଦ ହେଲେ ରାଜ୍ୟ କଂଗ୍ରେସର କିଛି ନେତା। କେମିତି ଅଛି ଓଡ଼ିଶା? ଚିନ୍ତା ବଢ଼ାଇଲା ଅର୍ଥନୀତି ସର୍ଭେ ରିପୋର୍ଟ। ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଓଡ଼ିଶା ପଛୁଆ। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି ଓ ସୁରକ୍ଷିତ ରନ୍ଧନ ଗ୍ୟାସ୍ ଭଳି ନିହାତି ଜରୁରୀ ଆବଶ୍ୟକତା ଯୋଗାଇ ଦେବାରେ ଓଡ଼ିଶା ସମେତ ପଛରେ ପଡ଼ିଲେ ଚାରି ରାଜ୍ୟ। ଫେବୃଆରୀ ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଆସନ୍ତା 1 ତାରିଖରୁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ବିବାହ ଓ ଶେଷକୃତ୍ୟରେ ଯୋଗ ଦେଇପାରିବେ 500 ଲୋକ। ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ନେବ ନିଷ୍ପତ୍ତି। ଆସିବ ଏସ୍ଓପି। ଏବଂ ଭାରତକୁ ମିଳିବ ଆଉ ଏକ କୋଭିଡ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦାର ପୁନାୱାଲାଙ୍କ ବଡ଼ ଘୋଷଣା। ଜୁନ୍ ମାସରେ ଲଞ୍ଚ ହେବ କୋଭୋଭ୍ୟାକ୍ସ ଟିକା। ସରକାରଙ୍କ ଅନୁମତି ମିଳିଲେ ତୃତୀୟ ଟିକା ଭାବେ ହେବ ବ୍ୟବହାର।